ଟେବୁଲର ଦ୍ୱିତୀୟ ସ୍ଥାନକୁ ଉଠିଲା ରାଜସ୍ଥାନ ରୟାଲ୍ସ। ଲକ୍ଷ୍ନୌ ସୁପର ଜିଆଣ୍ଟସକୁ 24 ରନ୍ରେ ହରାଇ ରାଜସ୍ଥାନ ରୟାଲ୍ସ ପଏଣ୍ଟ ତାଲିକାର ଦ୍ୱିତୀୟ ସ୍ଥାନ ଦଖଲ କରିଛି। ତେବେ ରାଜସ୍ଥାନ ରୟାଲ୍ସ ପ୍ରଥମେ ବ୍ୟାଟିଂ କରି 6 ୱିକେଟ୍ ହରାଇ 178 ରନ୍ ସଂଗ୍ରହ କରିଥିଲା। ଜବାବରେ ଦୀପକ ହୁଡାଙ୍କ ଅର୍ଦ୍ଧଶତକ ସତ୍ତ୍ୱେ ସୁପର ଜିଆଣ୍ଟସ 8 ୱିକେଟ୍ ବିନିମୟରେ 154 ରନ୍ କରିବାକୁ ସକ୍ଷମ ହୋଇଥିଲା। ବିଜୟ ସହ ରାଜସ୍ଥାନ ରୟାଲ୍ସ ପ୍ଲେ ଅଫ୍ ସ୍ଥାନ ଦୃଢ଼ କରିଛି। ଦଳ 13ଟି ମ୍ୟାଚ୍ରୁ 8ଟି ବିଜୟ ସହ ମୋଟ 16 ପଏଣ୍ଟ ପାଇ ଦ୍ୱିତୀୟ ସ୍ଥାନରେ ରହିଛି। ସୁପର ଜିଆଣ୍ଟସ ସମାନ ସଂଖ୍ୟକ ପଏଣ୍ଟ ପାଇଥିଲେ ହେଁ ନେଟ୍ ରନ୍ ରେଟ୍ରେ ପଛୁଆ ରହି ତୃତୀୟ ସ୍ଥାନକୁ ଖସିଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ଫୋନ୍ ଲାଇନ୍ ରହୁଛନ୍ତି। ତ ବେହେରା, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ବର୍ତ୍ତମାନ ପର୍ଯ୍ୟନ୍ତ ମ୍ୟାଚ୍ ଦେଖିଲେ, ପ୍ଲେ ଅଫ୍ରେ କିଏ କିଏ ଯିବେ, ଏନେଇ କ'ଣ ମାନେ ଆକଳନ କରାଯାଇପାରେ ବର୍ତ୍ତମାନ ସ୍ଥିତିକୁ ଦେଖିଲେ?
ଯେଭଳି ଭାବରେ ଗଲା କାଲି ମ୍ୟାଚରେ ରାଜସ୍ଥାନ ରୟାଲ୍ସ ଜିତିଛି ଏବଂ ଦ୍ୱିତୀୟ ସ୍ଥାନକୁ ଆସିଛି, ଲକ୍ଷ୍ନୌ ସୁପର ଜାୟାଣ୍ଟକୁ 24 ରନରେ ପରାସ୍ତ କରିଛି। ତେଣୁ ରାଜସ୍ଥାନ ଏକ ରକମର ଯେହେତୁ ପଏଣ୍ଟ ଟେବୁଲରେ ଦ୍ୱିତୀୟ ସ୍ଥାନକୁ ଆସିଛି, ରାଜସ୍ଥାନ ମଧ୍ୟ ତାର ପକ୍କା କରିଛି ସ୍ଥାନ କହିଲେ ଅତ୍ୟୁକ୍ତି ହେବନି। ରାଜସ୍ଥାନ, ଗୁଜୁରାଟ ଟାଇଟନ୍ସ ଏବଂ ଲକ୍ଷ୍ନୌ ସୁପର ଜାୟାଣ୍ଟ, ଏ ତିନିଟା ଟିମ୍ ତ ନିଶ୍ଚିତ ଭାବରେ ପ୍ଲେ ଅଫ୍ କୁ ଯାଉଛନ୍ତି। ଆଉ ଗୋଟିଏ ଟିମ୍ ପାଇଁ କଡା ଟକ୍କର ରହିବ ବାକି ଟିମ୍ ମାନଙ୍କ ମଧ୍ୟରେ। ଦିଲ୍ଲୀ କ୍ୟାପିଟାଲ୍ସ କୁହନ୍ତୁ, ଆରସିବି କୁହନ୍ତୁ, ସନରାଇଜର, ଏମାନଙ୍କ ମଧ୍ୟରେ ନିଶ୍ଚିତ ଭାବରେ କଡା ମୁକାବିଲା ରହିବ।
ବିଲକୁଲ ନିହାତି ଭାବରେ ଏମାନଙ୍କ ଭିତରେ ଗୋଟେ ପ୍ରକାରର କଡ଼ା ମୁକାବିଲା ରହିବ, କିନ୍ତୁ ଯେଉଁମାନେ ପଏଣ୍ଟ ଟେବୁଲର ଶେଷ ଆଡ଼କୁ ରହିଯାଇଛନ୍ତି ତାଙ୍କର ଆଶା ପୁରା ମଉଳି ଯାଇଛି ଆମେ କହିପାରିବା, ସୁତ ବେହେରା।
ନିଶ୍ଚିତ ଭାବରେ ଯେଉଁମାନେ ପଏଣ୍ଟ ତାଲିକାର ତଳକୁ ଅଛନ୍ତି ଆଉ ସେମାନଙ୍କର ଆଶା ନାହିଁ, କାରଣ ଆଉ ଅଳ୍ପ ମ୍ୟାଚ୍ ବାକି ରହିଲା। ତେଣୁ ନିଶ୍ଚିତ ଭାବରେ ଯେଉଁମାନେ ଆଗରେ ପ୍ରଥମ 5-6 ଭିତରେ ରହିଛନ୍ତି ସେମାନଙ୍କ ମଧ୍ୟରେ ହିଁ ଚୂଡ଼ାନ୍ତ ମୁକାବିଲା ରହିବ ଏ ପ୍ଲେ ଅଫ୍ ପାଇଁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ବିସ୍ତୃତ ଆଲୋଚନା ଏ ସମ୍ପର୍କରେ କରୁଥିଲେ।